ମୁଖ୍ୟମନ୍ତ୍ରୀଙ୍କ ଦୁଇଦିନିଆ ମୟୁରଭଞ୍ଜ ଗସ୍ତ, ପ୍ରଥମ ଦିନରେ କୋଟି କୋଟି ଟଙ୍କା ପ୍ରକଳ୍ପର ଘୋଷଣା ଓ ଶିଳାନ୍ୟାସ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି ଦୁଇଦିନିଆ ମୟୁରଭଞ୍ଜ ଗସ୍ତ କରିଛନ୍ତି। ପ୍ରଥମ ଦିନରେ ସେ ଉଦଳା ସ୍ଥିତ ପାଟପୁର ସଭା ସ୍ଥଳିରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ପ୍ରଦୀପଜଳନ କରି ପ୍ରଗତିପଛେ ମୟୁରଭଞ୍ଜ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ମୟୁରଭଞ୍ଜ ଜିଲ୍ଲାର ସର୍ବମୋଟ ୮ଟି ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ କରିଥିବା ବେଳେ ପଞ୍ଚାୟତ ଗୁଡ଼ିକରେ ପାନୀୟ ଜଳ ବିଭାଗର 52ଟି ପ୍ରକଳ୍ପ, ଅନୁସୂଚିତ ଜାତି ବିଭାଗ ପାଇଁ ୨ ଗୋଟି ପ୍ରକଳ୍ପ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପାଇଁ ୭ ଗୋଟି ପ୍ରକଳ୍ପ, ଉଠା ଜଳସେଚନ ବିଭାଗ ପାଇଁ ୩୦ ଗୋଟି ପ୍ରକଳ୍ପ, ପର୍ଯ୍ୟଟନ ବିଭାଗ ପାଇଁ ୧ ଗୋଟି ପ୍ରକଳ୍ପ, ପୂର୍ତ ବିଭାଗ ପାଇଁ ୧ ଗୋଟି, ଜଳ ସମ୍ପଦ ବିଭାଗ ପାଇଁ ୬ ଗୋଟି ପ୍ରକଳ୍ପ, ଗ୍ରାମ୍ୟ ଉନ୍ନୟନ ବିଭାଗ ପାଇଁ ୭ ଗୋଟି ପ୍ରକଳ୍ପରେ ସର୍ବମୋଟ ୨୭୦ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପର ଘୋଷଣା କରିଛନ୍ତି। ତେବେ ଏହା ସହିତ ୨ ଜଣ ଆଦିବାସୀ ମହିଳା ଏବଂ ପୁରୁଷଙ୍କ ଭଲ କାର୍ଯ୍ୟ ପାଇଁ ୧ ଲକ୍ଷ ଟଙ୍କା କରି ଦୁଇଟି ଚେକ୍ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ହଜାର ହଜାର ମହିଳା ଓ ପୁରୁଷଙ୍କ ଭିଡ଼ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଛନ୍ତି।